Hello friends, welcome to my channel Mona's Food Corner. ଆଜି ମୁଁ ନେଇ ଆସିଛି ଆପଣ ସମସ୍ତଙ୍କର ଅତି ପ୍ରିୟ ଫୁଲକୋବି ଚିପ୍ସର ରେସିପି। ବର୍ଷା ବା ଶୀତ ଦିନରେ ଗରମ ଗରମ ଫୁଲକୋବି ଚିପ୍ସର ମଜା କିଛି ଅଲଗା ହୋଇଥାଏ। ଆଜି ମୁଁ ବନେଇବାକୁ ଯାଉଥିବା ଫୁଲକୋବି ଚିପ୍ସ ଟିକେ ଡିଫରେଣ୍ଟ, ଯେଉଁଥିରେ ଫ୍ଲେଭର ବଢ଼ିଆ ଆସିବ ଆଉ ବଢ଼ିଆ କ୍ରିସ୍ପି ବି ବନିବ। ଆପଣ ଏହି ରେସିପିଟିକୁ ଏମିତି ହିଁ ଇଭିନିଂ ସ୍ନାକ୍ସ ଭାବରେ ଖାଇପାରିବେ କିମ୍ବା ଭାତ ସହିତ ଖାଇପାରିବେ। ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଫୁଲକୋବି ଚିପ୍ସ ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଫୁଲକୋବିକୁ ସଫା କରିକି ଏହିଭଳି ସାଇଜ୍ରେ ଛୋଟ ଛୋଟ କରିକି ରଖିଛି। ଏଠି ନେଇଛି କର୍ଣ୍ଣଫ୍ଲୋର୍, ବେସନ, ଚାଉଳ ଚୁନା। ଏଠି ମୁଁ ତିନୋଟି କଞ୍ଚା ଲଙ୍କାକୁ ଏହିଭଳି ଲମ୍ବା ଲମ୍ବା କରି କାଟିକି ରଖିଛି। କିଛି ଭୃସଙ୍ଗ ପତ୍ର, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, କିଛି କସ୍ତୁରୀ ମେଥି, ଚୋପା ଛଡ଼ା ରାଶି, ଲୁଣ। ଏଇଠି ନେଇଛି ଫୁଡ଼୍ କଲର୍। ଫୁଡ଼୍ କଲର୍ ଏଠି ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ, ଆଉ ରିଫାଇନ୍ ଅଏଲ୍। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି ଗୋଟିଏ ମିକ୍ସିଂ ବାଉଲରେ ଫୁଲକୋବି ସବୁକୁ ନେଇଯାଇଛି। ଏବେ ଏଥିରେ ଏଡ୍ କରୁଛି 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍, 2 ବଡ଼ ଚାମଚ ବେସନ, ଗୋଟେ ବଡ଼ ଚାମଚ ଚାଉଳ ଚୁନା ଦେଇଦେଉଛି। ଚାଉଳ ଚୁନା ଦେବା ଦ୍ୱାରା ଆମ ଚିପ୍ସ ବଢ଼ିଆ କ୍ରିସ୍ପି ହେବ। ଏବେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେଉଛି, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଗରମ ମସଲା। ଏବେ ଏଥିରେ ଏଡ୍ କରୁଛି ଗୋଟେ ଚାମଚ ରାଶି। ରାଶି ଦେବା ଦ୍ୱାରା ଆମ ଚିପ୍ସର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। ଏବେ ଏଥିରେ ବହୁତ ସାରା ଭୃସଙ୍ଗ ପତ୍ର ଦେଇଦେଉଛି। ରାଶି ଆଉ ଭୃସଙ୍ଗ ପତ୍ର ଦେବା ଦ୍ୱାରା ଆମ ଚିପ୍ସର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଏଡ୍ କରିଛି ଅଧ ଚାମଚ ଅଦା ରସୁଣ ପେଷ୍ଟ, ଅଳ୍ପ କିଛି କସ୍ତୁରୀ ମେଥି। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନଥିବ, ତାହେଲେ ଆପଣ ଏହାକୁ ସ୍କିପ୍ ବି କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କଲର୍ ପାଇଁ ଅଳ୍ପ କିଛି ଫୁଡ଼୍ କଲର୍। ଫୁଡ଼୍ କଲର୍ ଏଠି ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ଏବେ ଏସବୁକୁ ଭଲସେ ଗୋଳେଇ ନେଉଛି, ଯେମିତି ସବୁ ମସଲା ଭଲସେ ଫୁଲକୋବିରେ କୋଟ୍ ହୋଇଯିବ। ଯଦି ଆପଣଙ୍କ ଫୁଲକୋବି ଡ୍ରାଏ ଥିବ, ତାହେଲେ ଆପଣ ଏଇ ଜାଗାରେ ଅଳ୍ପ କିଛି ପାଣି ଏଡ୍ କରିପାରିବେ। ଯଦି ଆପଣଙ୍କୁ ଲାଗିଲା କି ନେଇଥିବା ଚୁନା କମିଯାଇଛି, ତାହେଲେ ଆପଣ କିଛି କର୍ଣ୍ଣଫ୍ଲୋର୍ ଆଉ ବେସନ ବି ଏଡ୍ କରିପାରିବେ, କିନ୍ତୁ ଅଧିକ ଚାଉଳ ଚୁନା ଦେବେନି, ନଚେତ୍ ଚିପ୍ସ ଅଧିକ ଟାଣ ହୋଇଯିବ। ବର୍ତ୍ତମାନ କୋବି ସହିତ ମସଲା ଭଲସେ କୋଟ୍ ହୋଇଗଲା। ଏବେ ଚାଲନ୍ତୁ ଏସବୁକୁ ଫ୍ରାଏ କରିନେବା। ମୁଁ ଏଠି ଗୋଟେ କଢ଼େଇରେ ତେଲ ନେଇଯାଇଛି। ତେଲ ଗରମ ହୋଇଗଲାଣି। ଏବେ କୋବି ସବୁକୁ ଗୋଟି ଗୋଟି କରି ପକେଇ ନେଉଛି। ଏଇଠି ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବେ, ନଚେତ୍ କୋବି ବାହାରୁ ପୋଡ଼ିଯିବ ଆଉ ଚିପ୍ସ ପିତା ଲାଗିବ। ଏବେ ଗୋଟେ ପଟ ସାଇଡ଼କୁ ଫ୍ରାଏ ହେବା ପାଇଁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା।
ଆମର ଏଠି 1 ମିନିଟ୍ ହୋଇଗଲାଣି। ଏବେ ଏସବୁକୁ ଓଲଟେଇ ନେଉଛି ଆଉ ଏଇ ପଟକୁ ବି ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆମେ ଏଇଭଳି ଭାବରେ ଚିପ୍ସ ସବୁକୁ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଏଠି କୋବି ଭଲସେ ଫ୍ରାଏ ହୋଇଗଲାଣି। ଏବେ ଚାଲନ୍ତୁ ଏସବୁକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଆମ ଗରମା ଗରମ କ୍ରିସ୍ପି କୋବି ଚିପ୍ସ ପ୍ରସ୍ତୁତ ହୋଇଯାଇଛି। ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ଆପଣ ଏହି ଶୈଳୀରେ କୋବି ଚିପ୍ସ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ପୁଣି ଆସିବି ଆଉ ଏକ ଡେଲିସିୟସ୍ ରେସିପି ସହିତ। ରହୁଛି, thank you.